ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଇଠି ମୋ ପିଲା କୁଁ କୁଁ ହେଲାଣି, ଟୋଟାଲି ଉଠିବାର ନାଁ ଧରୁନି। କ'ଣ ହେଲା? ତମେ ଉଠିବ ଏବେ? ନିଦ ଭାଙ୍ଗିଲା? ତ ଆଜି ଫ୍ୟାନ୍ ଲଗେଇବି? ଓକେ, ଲଗେଇ ଦଉଛି। ତ ସିଏ ଉଠିଗଲାଣି। ମୁଁ ଏବେ ତାକୁ ଆଉ ଉଠେଇବାକୁ ପରିଶ୍ରମ ପଡ଼ିଲାନି। ଆପଣମାନଙ୍କ ସହିତ କଥା ହେବା ଚକ୍କରରେ ସିଏ ବି ଉଠିଗଲା। ମୁଁ ଫ୍ୟାନ୍ ବି ବନ୍ଦ କରିଦେଲି, ତ ସିଏ ଉଠିଗଲା। ତ ଚାଲନ୍ତୁ, ତାକୁ ଏବେ ଉଠେଇବା, ଫ୍ରେଶ୍ କରିବା। ତ ଭୁଲି ଯାଇଛି, ଆଜି ହେଉଛି ଫ୍ରାଇଡେ ଆଉ ଏପ୍ରିଲ 1 ଉତ୍କଳ ଦିବସ। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ମୁଁ ଏବେ ଟିକେ ଜଲ୍ଦିରେ ଅଛି, ପୁଅ ଉଠିଗଲାଣି, ତାକୁ ମୁଁ ଟିକେ ସମ୍ଭାଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ଦେଖିଲ, ତମେ ସବୁବେଳେ କ'ଣ ସ୍ୱପ୍ନ ଦେଖୁଛ ମ? ସବୁବେଳେ ସ୍ୱପ୍ନ ଦେଖୁଛ? ଦେଖ, ତ ପାପା ତୋ ପଛପଟେ ତୋ ବଲ୍ ଆଣିକି ଦେଇଛନ୍ତି। ତୁ ସକାଳୁ ଉଠିକି ବଲ୍ ବଲ୍ ହଉଥିଲୁ, ତୋତେ ବଲ୍ ବି ଦିଆହେଇଛି। ଶ୍ଲୋକର ବଲ୍ କେମିତି ହେଇଛି? ତାର ନୂଆ ନୂଆ ଫୁଟବଲ, ନ୍ୟୁ ନ୍ୟୁ ଫୁଟବଲ ନା ଏଇଟା ଶ୍ଲୋକର। ଏଇ ଗଲା ଭାରି, ଗଲା ଭାରି। ଉଠା, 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 ଖେଳିବା ଚାଲ, ଉଠା। ଓ ଲୋ, ମମି ଆଣିବ? ହଁ, ତମେ ଆଗ ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ ମମି, ବଡ଼ ପାଟିରେ। Good morning. ହଉ, ଆସ। I love you.
I love you.
I love you. Okay, ଉଠ, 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 ଉଠ। ୟେସ୍, ଇଏ ହାଇ କରିଦିଅ, ହାଇ। ତ ଯିବା ଏବେ, ମୁହଁ ଧୋଇ ହେବା, ବ୍ରଶ କରିବା, ହାମାମ କରିଦେବା, ତାପରେ ଖେଳିବା ସାଙ୍ଗେ ସାଙ୍ଗେ। ତ ଚାଲ, ଯାଉଛ ତମେ? ମୁଁ ଯିବିନି, ମତେ ନିଅ, ମତେ ନିଅ। ତୁ ଯେଡ଼ିକି ନୁହେଁ, ତୋ ବଲ୍ ସେଡ଼ିକି। ତୋ ବଡିଠୁ ତୋ ବଲ୍ଟା ବହୁତ ବଡ଼ ପୁରା। ତ ସିଏ ପୁରା ଚାଲିଗଲାଣି ସ୍ପିଡ଼ରେ, ତ ମୁଁ ଯାଉଛି ବି ତା ପଛେ ପଛେ, ତା ସହିତ ଖେଳିବି। ବାବା ପା ଅଫିସ ଚାଲିଗଲେଣି। ଉଠୁ ଉଠୁ ତା ବାବାଙ୍କୁ ଖୋଜିଲାଣି। ତା ବାବା ଅଫିସ ଯାଇଛନ୍ତି ଭାରି ଆଜି ଜଲ୍ଦି। ତ ଚାଲନ୍ତୁ, ଆମେ ବି କାମ ଷ୍ଟାର୍ଟ କରିଦେବା। ଓ ତ ଚାଲନ୍ତୁ, ଏବେ ପୁଅର ବ୍ରେକଫାଷ୍ଟ ବି ସରିଗଲା। ତାପରେ ସେ ବସିକି ଟିଭି ଦେଖୁଛି। ଏବେ 12ଟା ବାଜିଗଲାଣି। ମୁଁ ଯାଉଛି କି ଲଞ୍ଚ ପ୍ରିପେୟାର କରିଦେବି। ତ ଚାଲନ୍ତୁ, ଏବେ ଲଞ୍ଚ ପ୍ରିପେୟାର କରିବା। ହଉ ହଉ। ପୁଅ ସେଠି ଟିଭି ଦେଖୁଛି ଆଉ ଗପୁଛି ମୋତେ ବାରମ୍ବାର। ତା ବାପା ନଥିଲେ ମୋତେ ବାରମ୍ବାର ଡାକିବ ରୋଷେଇ ଘରୁ। ତ ଓକେ, ଡନ୍।
ଏମିତି କରିଦେ, ଟିକେ ଟିକେ ସେୟାର, ଏମିତି ଏମିତି କରିଦେ, ଆଉ ଟିକେ ଟିକେ ସେୟାର ଏମିତି କରିଦେ, ଆଉ ଟିକେ ଟିକେ ସେୟାର ଏମିତି।
କେତେ ଗପିଲାଣି ସେ। ମୁଁ ତା ସହିତ ଗପୁଛି ଆଉ ରୋଷେଇ କରୁଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏମିତି ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ମୁଁ ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏମିତି ଭିଡ଼ିଓ ଗଲେ ପୁରା ଲଙ୍ଗ ହେଇଯିବ। ଭାତ, ଡାଲି, ତରକାରୀ, ପୁଅ ପାଇଁ କିଛି ଅଲଗା, ମୋ ପାଇଁ ନନଭେଜରେ ଆଜି ଫ୍ରାଇଡେ, ଇଏ ଅଫିସ୍ ପଳେଇଛନ୍ତି, ତ ମୁଁ ଏଗ୍ ଖାଇଦେବି। ତ ଏମିତି ସବୁ ଏଗ୍ ସିଝେଇଦେବି, ବଏଲ୍ କରିଦେବି, ତରକାରୀ କରୁଛି, ସେଥିରେ ପକେଇକି ଖାଇଦେଲେ ବହୁତ ଟେଷ୍ଟି ଲାଗେ। ତ ମଟର ଆଳୁ ତରକାରୀ କରୁଛି। ତ ମୋର ଏମିତି ରୋଷେଇ ଚାଲିବ, ବହୁତ ଲଙ୍ଗ ହେଇଯିବ। ତ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ରୋଷେଇ ପରେ କଥା ହେବି। ତାପରେ ବି ପୁଅର ଯାହା ଯାହା କାମ କରିବି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବାଏ ବାଏ କିଛି ସମୟ ପାଇଁ। ଶ୍ଲୋକରେ ଏବେ ଫୁଟବଲ ଖେଳା ଚାଲିଛି। ମତେ ରୋଷେଇ କରେଇ ଦଉନି, ଫୁଟବଲ ମୁଁ ତା ସହିତ ଖେଳିବି। ଅ ତଳେ ଖେଳେ, ଉପରକୁ ଗଲେ କେମିତି ଖେଳିବୁ?
ସେପଟେ ମୋର ରୋଷେଇ ଚାଲିଛି ଆଉ ଏପଟେ ବି ଖେଳ ଚାଲିଛି। ମିଶି ମିଶି ସବୁ କରିବାକୁ ପଡୁଛି। ଆସେ ଜଲ୍ଦି, ଫୁଟବଲ ମାର, ନହେଲେ ମୁଁ ଯାଉଛି, ମୁଁ ଯାଉଛି। ଫୁଟବଲ ମାର ଜଲ୍ଦି। ୱାଓ! ଏବେ ଶ୍ଲୋକ ଲୁଚିଛି, ଆମେ ତାକୁ ଖୋଜିବା। ଶ୍ଲୋକ ରୋଷେଇ ଘରେ ତ ଶ୍ଲୋକ ନାହିଁ, ରୁମରେ ବି ନାହିଁ। କୁଆଡ଼େ ଗଲା? ଟେଣ୍ଟ ହାଉସରେ ଅଛି କି? ନା, ବୋଧେ ଟେଣ୍ଟ ହାଉସରେ ନଥିବ ଆଉ। ଦେଖିବାକୁ ପଡ଼ିବ କୋଉଠି ଅଛି। ମୁଁ କେତେ ଖୋଜିଲିଣି, ମିଳୁନି ମତେ। ସୋଫା ପାଖରେ ବି ନାହିଁ, ଠାକୁର ଘରେ ବି ନାହିଁ। ବାବୁନ, କୁଆଡ଼େ ଗଲ? ଏଇଠି ଥିଲା ପରିକା ଦେଖାଯାଉଛି, କୁଆଡ଼େ ଗଲା ସେ? ନାହିଁ ତ ଏଠି। ଏଇଟା କାହାର ଗୋଟେ ମୁଣ୍ଡଟା ଦେଖାଯାଉଛି, ବଟ୍ ଏଇଟା ନୁହେଁ ବୋଧେ। ଏଇଟା ବୋଧେ ବାଇଆଟା ଆଉ ନା କି? ଚାଲ, ଆମେ ପଳେଇବା। ସିଏ ମତେ ଏବେ ଭୋ କରିଦବ ଯଦି ମୁଁ ଡରିଯିବି। ଏଇଠି କୁଆଡ଼େ ଗଲା? ମୁଁ ଏଇଠି ବସେ, ମତେ କାଟିଲାଣି। ଏଇଠି ଗୋଟେ ବାଇଆଟା ତ ଅଛି, ସିଏ ଏମିତି ଟିକେ ଟିକେ କରିକି ଅନଉଛି। କୁଆଡ଼େ ଗଲା? ମୁଁ ଖୋଜି ଖୋଜି ଚାରିଆଡ଼େ ଖୋଜି ସାରିଲିଣି, ପାଉନି। ତମେ ବାଇଆ ନୁହେଁ? ତମେ ଶ୍ଲୋକ ଥିଲ ଏଠି? ମୁଁ କେତେ ଖୋଜିଲି, ପାଇଲିନି। ସବୁଆଡ଼େ ଖୋଜିଲି, ମିଳିଲାନି ବା। ମୁଁ ଭାବିଲି ଟେଣ୍ଟ ହାଉସ ଭିତରେ ଗୋଟେ ବାଇଆ ଅଛି। ଏଇ ଯୋଉ ଆମ ଘରକୁ ଯୋଉ ବାଇଆଟା ଆସେ ମ, ଆମ ଘରକୁ ଗୋଟେ ବାଇଆ ଆସେନି, ବଡ ବ୍ଲାକ୍ ବାଇଆଟେ। ମୁଁ ଭାବିଲି ସେଇ ବାଇଆ ଏଇଠି ବସିଛି। ଦେଖିଲା ବେଳକୁ ତୁ ବସିଥିଲୁ। ମୁଁ ଜାଣିପାରିଲିନି, ମୁଁ ଜାଣିପାରିଲିନି। ହଁ, ମୁଣ୍ଡ ଏମିତି, ବାବରେ, ଶ୍ଲୋକ ଏମିତି ଡରେଇ ଦବ ନା? ଆଉ ନାହିଁ, ନାଇଁ। ଆଉ କେତେ ଖେଳିବି? ମତେ କାଟିଲାଣି। ଆଉ ଟିକେ ଖୋଜିବି। ହଉ, ଯାଉଛି ଖୋଜିବି। ମୁଁ ତାକୁ ଏମିତି, ସିଏ ଏଇ ଟେଣ୍ଟ ହାଉସ ଭିତରେ ବସିବ, ମୁଁ ତାକୁ ଏମିତି ଖୋଜିବି। ହଉ, ବାଥରୁମରେ ଖୋଜିବି, ରୁମରେ ଖୋଜିବି, କିଚେନରେ ଖୋଜିବି, ସୋଫା ପାଖରେ ଖୋଜିବି। ଓକେ, ତୁମେ କିନ୍ତୁ ଏଇ ଟେଣ୍ଟ ହାଉସରେ ବସିଥିବ, ହେଲା? ହଁ, ଡନ୍। ଯାଉଛି, ଖୋଜୁଛି। ମୁଁ ଯିବିନି, ଯିବିନି। ମୋ ଗୋଡ଼ ଘଷି ଦିଅ, ତାପରେ ଯିବି। ମୋ ଗୋଡ଼ ଟିକେ କାଟୁଛି, ଗୋଡ଼ଟା ଘଷି ଦିଅ, ତାପରେ ଯିବି। ଗୋଡ଼ଟା ଘଷିଦେଲେ ମତେ ଗୋଡ଼ଟା ଭଲ ଲାଗିବ, ତାପରେ ଯିବି। ଆସ ଟିକେ। ଆଉ ଭଲ ନ ଲାଗିଲେ ମୁଁ ତ ଚାଲି ପାରିବିନି, ତମକୁ ଖୋଜିବି କେମିତି? ମୋ ଧନଟା, ଟିକେ ଗୋଡ଼ ଘଷିଦେଲୁ। କେମିତି ଘଷି ଆସିଛି ତତେ? ଘଷି ଆସିଛି? ଆସିନି? ତୁ ଗୋଟେ ଚଗଲା ପିଲାଟା। ଯାଉଛି, ଖୋଜୁଛି, ରହ ଏମିତି।
ତ ଦେଖନ୍ତୁ, ଶ୍ଲୋକ ଏବେ ଜୋନ୍ ଭିତରେ ପୁରା ଶୋଇଯାଇଛି। ସେ ଶୋଇଥାଉ। ଆମେ କ'ଣ କରିବା ନା, ମୋର ଏତେ ସାରା କପଡ଼ା ପଡ଼ିଛି, ମୁଁ ତାକୁ ଫୋଲ୍ଡ କରିଦିଏ। ତାପରେ କ'ଣ କରୁଛି, ଆପଣ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ, ଏସବୁ ଫୋଲ୍ଡ କରିଦେବା ପୁରା ଫାଷ୍ଟରେ। ତ ଏବେ କେହି ପାଟି କରିବେନି, ଶ୍ଲୋକ ଶୋଇଛି, ପୁରା ସାଇଲେଣ୍ଟ।
ବାବାଟାକୁ ଗୁରୁ ଚାଲି ଆସିନି, ଦୌଡ଼ି ଆସିନି, ସେ ଗୁରୁଣ୍ଡୁଛି। ବାବା, ତମକୁ ଚାଲି ଆସିନି? ଇଆଡ଼େ ନେଲ, ଚାଲି ଆସିନି? ତମେ କୁନୁ ବେବିଟା ଏମିତି ଗୁରୁଣ୍ଡୁଛ। ହଉ ଚାଲ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? କାର ଦେଖି। ଶୋଇକି ଉଠିଲେ ଫାଷ୍ଟ କାର ଦେଖିବ, ନହେଲେ ତାର ଦିନ ଷ୍ଟାର୍ଟ ହୁଏନି ୱିଦାଉଟ୍ କାର ଦେଖିକି। ଏଇ ଉଠ ମ, ଚାଲି ଚାଲି ଚାଲୁନୁ। ହଁ, ତୁ ଛୋଟ ପିଲା ହେଇଯାଇଛୁ। କୁନୁ ବେବି ଟେଣ୍ଟ ହାଉସକୁ ଆଣିକି ଏଇଠି ବାଟରେ ରଖିଛି, କେହି ଯାଇପାରିବେନି ରୁମକୁ। ହଉ, ଉଠୁ ଉଠୁ, ଚାଲ ଚାଲ, ଠିଆ ହ ତ।
ହେ ପାଗଲଟା, ଏଇ ପାଗଲ ପାଗଲ। ତ ସିଏ ଗୁରୁଣ୍ଡି ଗୁରୁଣ୍ଡି ଆସି ସାରିଲା ପରେ ମୁଁ ଯେମିତି କ୍ୟାମେରାକୁ ଅଫ୍ କରିଛି ଆଉ ତାକୁ ପଚାରିଲି କି ବାବା, ତୁ କ'ଣ ଖାଇବୁ? ସେ ଆଜି ତା ଆଡ଼ୁ ନିଜ ଆଡ଼ୁ କହିଲା କି ମୁଁ ଏଗ୍ ଖାଇବି। ତ ସେ ଯେତେବେଳେ ତା ଆଡ଼ୁ ନିଜ ଆଡ଼ୁ କୁହେ ନା ଏଗ୍ ଖାଇବାକୁ, ହେଲ୍ଦି ଫୁଡ଼୍ କିଛି ଖାଇବା ପାଇଁ କୁହେ, ମୁଁ ପୁରା ସକ୍ ହେଇଯାଏ। ମୋର ଆଉ କିଛି ଟେନସନ୍ ନଥାନ୍ତା ସେ ଯଦି ସବୁବେଳେ ଏମିତି ଖାଇଦିଅନ୍ତା। ମୋର ସେଇ ଗୋଟାଏ ଟେନସନ୍ ହେଉଛି ତାର ଖାଇବା, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଦୁଷ୍ଟ ହଉ, ଯାହା ହଉ, ଚଳିଯିବ, କିନ୍ତୁ ଖାଇବାଟା ସଫିସିଏଣ୍ଟ ହେଲେ ଆଉ ଏସବୁ କିଛି ଦେଖାଯାଆନ୍ତାନି। ତ ଚାଲନ୍ତୁ, ସେ ଆଜି ତ କହିଛି ତା ଆଡ଼ୁ ଏଗ୍ ଖାଇବାକୁ। ମୁଁ ଯେହେତୁ ଆଜି ସକାଳେ ଏଗ୍ ବଏଲ୍ କରିଥିଲି ତ ଅଛି, ମୁଁ ସେଥିରେ କିଛି ପିଆଜ, ଟମାଟୋ ସସ୍, ତାକୁ ଏସବୁ ବହୁତ ପସନ୍ଦ, ତ ତାକୁ ତା ଉପରେ ପକେଇକି ତାକୁ ଟ୍ରାଏ କରିବି। କହିଛି, ଖାଉଛି ନା ନାହିଁ ସେଇଟା ଆପଣମାନେ ଦେଖିବେ। ହୁଏତ ଆଜି ଖାଇପାରେ, ଯେହେତୁ ତା ମନ ଅଛି, ତା ଆଡ଼ୁ କହିଛି, ଖାଇ ବି ପାରେ, ନ ଖାଇ ବି ପାରେ। ତ ଚାଲନ୍ତୁ, ତା ଏଗ୍ ଏବେ ରେଡ଼ି। ଆପଣମାନେ ବି ଏମିତି ଖାଆନ୍ତି ନା? ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ମୋତେ ତ ଏମିତି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଶ୍ଲୋକକୁ ଦେଖିବା, ଟ୍ରାଏ କରିବା। ଦେଖ ଶ୍ଲୋକ, ତମର ଏଗ୍ ଖାଇବ? ଚାଲ ଚାଲ ଚାଲ। ଶ୍ଲୋକ ତ ପୁରା ହାପି ଅଛି। ବାବା, ତ ବଟଲରେ ପାଣି ଅଛି? ୱାଟର ବଟଲ ଆଣିଲୁ, ପାଣି ଅଛି ୱାଟର ବଟଲରେ। ତ ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ସେ କହିଛି ଆଜି ସେ ନିଜେ ଖାଇବ। ତ ଦେଖି ଖାଇଲା, ଧରି ବି ଆସିନି, ଖାଇବ। ମୁଁ ଖୁଆଇ ଦଉଛି, ଉଠ। ଆରେ, ଏଇ ଟମାଟୋ ସସ୍ ଲଗେଇଛି। ତମକୁ ଭଲ ଲାଗୁଛି? କ୍ୟାମେରାକୁ ଦେଖି ଦେଖି ଖାଉଛ? ସ୍ଲୋ କ୍ୟାମେରାକୁ ଦେଖିକି ଖାଉଛି। କ୍ୟାମେରାକୁ ଦେଖି ଦେଖି ସବୁ ଫିନିଶ କରିଦିଅ, ଓକେ?
ଏଇଟା କଣ?
ଏଇଟାରେ ମୁଁ ଦେଖ, ଏଇଟା ଏମିତି ଖାଆନ୍ତି, ଟିକେ ହ୍ୱାଇଟ୍, ଟିକେ କେଶର ମିଶେଇ ଖାଇଲେ କିଛି ହବନି, ବଢ଼ିଆ ଲାଗିବ।
ବରା କେମିତି ହବ?
ଭଲ ହବ, ଭଲ ଲାଗିବ।
ବରା କେମିତି?
ତମେ ଏମିତି ଗୋଡ଼ ହାତ ଲମ୍ବେଇ ଖାଇବ? ଟିକେ ଗୋଡ଼ ହାତ ଚକାସନ କରିକି ଖାଉନ, ଚକାସନ କର। ଏମିତି ବସିବ? ବାବା, ତମେ ପୁରା ହିରୋ ଆଉ। ହଁ, ଟିଚର କେମିତି କହିଛନ୍ତି ବସିବାକୁ? ଏମିତି ଏମିତି ହିଁ ବସନ୍ତି, ଏମିତି ବସିକି ଖାଆନ୍ତି, ଏମିତି ବସିକି ପାଠ ପଢ଼ନ୍ତି, ସବୁ ଏମିତି ବସିକି କରନ୍ତି। ଓକେ, ଚକାସନ। ମମି କରିନି କି? ସରି ସରି, ମମି କଲା। ଓକେ।
ଟିଚର ପାଟି କରିବ।
ଟିଚର ପାଟି କରିବେ। ହଉ ବା, ତଳେ ହାତ ରଖିକି ତଳେ ପଡ଼ିବନି। କୋଉଠି ଶିଖିଲ?
ମମି ବରା।
ମମି ଶିଖେଇ ଦେଇଥିଲା। ୟେସ୍। ବୁମ୍ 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 ବୁମ୍, ଏମିତି ବୁମ୍ ବୁମ୍। ଖାଇବ। ମୁଁ ଦେଖେଇବି ନା ଫ୍ରେଣ୍ଡସ୍ ମାନଙ୍କୁ? ତ ଚାଲନ୍ତୁ ଦେଖିବା ଶ୍ଲୋକ ଘରର ଅବସ୍ଥା କ'ଣ କରିଛି। ସେ ଆଜି ବହୁତ ଦୁଷ୍ଟ ହେଇଛି, ଟୋଟାଲି ମୋ କଥା ଶୁଣୁନି। ପୁରା ଘରର ଅବସ୍ଥା ଆପଣ ପଛପଟେ ଦେଖୁଥିବେ, ଟେଣ୍ଟ ହାଉସକୁ କ'ଣ କରିଛି। ତ ଚାଲନ୍ତୁ, ମୁଁ ପୁରା ଘର ଦେଖାଉଛି, ସେ କ'ଣ କ'ଣ କରିଛି ଆପଣମାନେ ଦେଖନ୍ତୁ। ଏତେ ଦୁଷ୍ଟ ସିଏ ହେଲାଣି ନା, ସିଆଡ଼େ ପୁଣି ହକି ଷ୍ଟିକ୍, ସେପଟେ କ'ଣ କାର୍, ସେଗୁଡ଼ା ନେଇକି ଆସିଲାଣି। ସେଗୁଡ଼ା କୁଆଡ଼େ ନଉଛୁ? ସବୁ ଫୋପାଡ଼ିବ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଫାଷ୍ଟ ଟେଣ୍ଟ ହାଉସ୍ ଦେଖନ୍ତୁ। ବାବା ବାବା, ଓ ତତେ ଆଉ କିଛି ବି ଟଚ୍ ଦିଆହବନି, ବହୁତ ମାଡ଼ ହବ ତତେ। ଦେଖନ୍ତୁ ଘରର ହାଲତ କ'ଣ କରିଛି ସବୁ, ଏମିତିକି ଟେଡି, ପିଲୋ ସବୁ କୋଉଠି ତାର ଜାଗା ନାହିଁ ଘରକୁ। ଏସବୁ ଏମିତି ପଡ଼ିଥାଉ, ତୋ ପାପା ଆସିଲେ ଦେଖିବେ ତୁ ଘରେ ଦିନ ଯାକ କ'ଣ କରୁଛୁ ଆଉ ମୁଁ ତୋ ସହିତ କ'ଣ କରୁଛି ଏକଲା ରହିକି। ଦେଖନ୍ତୁ ତାକୁ। ବାବା, ଆଜି କ'ଣ ହେଇଛି ତାର ଏତେ ଜୋର ରାଗ? ବାବରେ, ବାହୁବଲି, ତୁ ବାହୁବଲି କି? ହଁ, ବାହୁବଲି ନଇଁ। ସବୁ ଜିନିଷ ତୁ ହିଁ ସଜାଡ଼ିବୁ, ମୁଁ ତ ଆଦୌ ସଜାଡ଼ିବିନି, ସବୁ ତୁ ସଜାଡ଼ିବୁ। ଓକେ। ତ ଦେଖିଲେ ତ ଆପଣମାନେ ସେ ଘରର ଅବସ୍ଥା କ'ଣ କରୁଛି। ମୁଁ ଏଇ ସବୁ କାମ ଦିନ ଯାକ ହିଁ କରେ। ଡେଲି ଡେଲି କ'ଣ ଏଇଗୁଡ଼ା ଆପଣମାନଙ୍କୁ ଦେଖେଇବି? ତ ତାର ସବୁ ଡେଲି ଏମିତି ଚାଲିଥାଏ। ତ ମୁଁ ଯାଉଛି, ଏବେ ତ ମୁଁ ସଜାଡ଼ିବିନି, ଏବେ ତ ମୁଁ ଆଦୌ ବି ସେସବୁ ସଜାଡ଼ିବିନି। ତା ପାପା ଆସନ୍ତୁ, ଦେଖନ୍ତୁ, ତାପରେ ପଛରେ ତା ପାପା ମୁଁ ମିଶିକି ହିଁ ସଜାଡ଼ିବୁ। ମୁଁ ଏକଲା କାହିଁ ସଜାଡ଼ିବି? ଆରେ ସଜାଡ଼ିବି, ବଟ୍ ତା ପାପା ଫାଷ୍ଟ ଦେଖନ୍ତୁ ସେ କ'ଣ କରିଛି। ଆଉ ଏବେ ତ ହେଇଗଲାଣି, 6ଟା ହେଇଗଲାଣି, ଆଉ 8-10 ମିନିଟ୍ ପରେ ସେ ଆସିଯିବେ। ତାପରେ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଯଦି ମୋ ପାଖରେ ସେତେବେଳେ କ୍ୟାମେରା ଥିବ, ମୁଁ ଅନ୍ କରିବି ଆଉ ଦେଖିବା ତାଙ୍କ ରିଆକ୍ସନ୍। ସେ ଘରର ଅବସ୍ଥା ଦେଖନ୍ତୁ, ତାପରେ ଯାହା କରୁଛନ୍ତି ଦେଖିବା। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦିଏ। ଆଉ ଇଏ ପିଲା ତ ପୁରା ରାଗ ମୁଡ଼ରେ, ତା ସହିତ ଏବେ କଥା ହେବାରେ କିଛି ବି ଫାଇଦା ନାହିଁ।